ବଡ଼ ଖବର ସାମ୍ନାକୁ ଆସୁଛି, 2185 ଭୋଟରେ ନବୀନ ପଟ୍ଟନାୟକ ଆଗୁଆ। ନବୀନ ପଟ୍ଟନାୟକଙ୍କର କଥା ଆମେ ଯେତେବେଳେ କହୁଛୁ, 27,667 ଭୋଟ ପାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗକୁ 25,482 ଭୋଟ ମିଳିଛି। କଣ୍ଟାବାଞ୍ଜିରେ ନବମ ରାଉଣ୍ଡରେ ଆଗରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିନ୍ତୁ ମାର୍ଜିନ କମ୍ ରହିଛି, 2185 ଭୋଟ। ଏ ସମସ୍ତ କଥା ରାଜନୀତିର ଆଉ ଗୋଟିଏ ପଟକୁ ଦେଖାଉଛି ଭବାନୀ ବାବୁ, ଯାହା ଆମେ ବୋଧହୁଏ 25 ବର୍ଷ ଧରି ଆଲୋଚନା କରିନଥିଲେ। ସମୀକ୍ଷକଙ୍କ ମନରେ ରହିଯାଉଥିଲା, ଷ୍ଟୁଡିଓ ଭିତରେ ରହିଯାଉଥିଲା, କିନ୍ତୁ ଫିଲ୍ଡରେ ଆମେ ସଂଖ୍ୟା ଦେଖୁଥିଲେ 117, 112 ପରସେଣ୍ଟେଜ, ଜନ ଆନ୍ଦୋଳନ, 30 ଜିଲ୍ଲା ପରିଷଦ, ସମସ୍ତ କଥା ଗୋଟିଏ ପରେ ଗୋଟିଏ ହେଉଥିଲା ଭବାନୀ ବାବୁ।
ଦେଖନ୍ତୁ, ଇଏ ମୁଁ ଯେମିତି ଆପଣଙ୍କୁ କହିଲି, ପୁରା ଯଦି 147 ନିର୍ବାଚନ ମଣ୍ଡଳୀକୁ ଦେଖିବେ, କଂଗ୍ରେସ ବିଜେଡି, କଂଗ୍ରେସ ବିଜେପି, ହାତ ଗଣତି ଦୁଇ ତିନି ଜାଗା ଛାଡ଼ିଦେଲେ ବିଜେଡି ବିଜେପି ଲଢ଼େଇ ଅଛି। ତେଣୁ ବିଜେଡି ଲଢ଼ୁଛି, କିନ୍ତୁ ଯେଉଁଠି ଭୋଟ ବିଭାଜନ ହେଇଯାଇଛି ସେଇଠି ବିଜେଡି ପାଇଁ ଗୋଟେ ଭଲ ସ୍କୋପ୍ ତିଆରି ହେଇଛି। ଅଦରୱାଇଜ୍ ପୁରା ଭୋଟଟା ସ୍ୱାପିଂ କରୁଛି ଏବଂ ପୋଲାରାଇଜ୍ କରିଯାଉଛି ବିଜେପି ପାଖରେ। ସରକାରୀ ବିରୋଧୀ ମତଟାକୁ ଗୋଟେ ନିର୍ଣ୍ଣାୟକ ମୋଡ଼କୁ ଲୋକମାନେ ନେଇଯାଇଛନ୍ତି, ଠେଲି ଦେଇଛନ୍ତି। କଣ୍ଟାବାଞ୍ଜିରେ ନବୀନ ପଟ୍ଟନାୟକ କ୍ଷେତ୍ରରେ ମଧ୍ୟ ସମାନ କଥା ହେଇଛି। ସେଠି ଗୋଟେ ନ୍ୟାରେସନ୍ ଥିଲା, ସେଠି ଗୋଟେ କୌଶଳ କନସେପ୍ଟ ଥିଲା, ସେଠି ଗୋଟେ ଦାଦନ କନସେପ୍ଟ ଥିଲା ଏବଂ ସେଇ ଅଞ୍ଚଳଟି ହେଉଛି ଛତିଶଗଡ଼ର ବର୍ଡ଼ରରେ ଅତ୍ୟନ୍ତ ରିସ୍କ ଜାଗା। କିନ୍ତୁ ସେଠି ନବୀନ ପଟ୍ଟନାୟକଙ୍କୁ ଠିଆ କରି ବିଜେଡ଼ି ଗୋଟେ ଭାରସାମ୍ୟ ରକ୍ଷା କରିବାକୁ ଚେଷ୍ଟା କଲା, କିନ୍ତୁ ସେଇଟା ଏଇଥିପାଇଁ ରହିଲା ନାହିଁ। ଲୋକଙ୍କ ଭିତରେ ଗୋଟେ ଧାରଣା ତିଆରି ହେଇଥିଲା ଯେ ନବୀନ ପଟ୍ଟନାୟକ ଛାଡ଼ିବେ ତ କଣ୍ଟାବାଞ୍ଜି ଛାଡ଼ିବେ, ତେଣୁ ଆମେ ଆମ ଅଞ୍ଚଳ ଲୋକମାନଙ୍କୁ ହରାଇବା ନାହିଁ, ଏଭଳି ଗୋଟେ ନ୍ୟାରେସନ୍ଟା ଡେ ୱାନ୍ରୁ ଉଠିଗଲା।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.